ଚର୍ଚ୍ଚିତ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର ବିଜେପିର ପଞ୍ଚାୟତ ପ୍ରମୁଖଙ୍କୁ ରାଜନୈତିକ ଆକ୍ରୋଶ ଓ ରାଜନୈତିକ ହିଂସା ରଖି ମରଣାନ୍ତକ ଆକ୍ରମଣ ଘଟଣାର ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ଶାସକ ଦଳର ଆଗଧାଡ଼ିର ଜଣେ କର୍ମୀ ହୋଇଥିବାରୁ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ଏହି ଘଟଣାକୁ ଯାଜପୁର ଏସ୍ପି ମହୋଦୟଙ୍କୁ ବାରମ୍ବାର ଅଭିଯୋଗ ପରେ ଗତକାଲି ବାଲିଚନ୍ଦ୍ରପୁର ପୋଲିସ ତରଫରୁ ତରବରିଆ ଭାବରେ ମୁଖ୍ୟ ଅଭିଯୁକ୍ତ ଶାସକ ଦଳର ଖାସ୍ ଅନୁଗତ ବୋଲାଉଥିବା ସୁଭାଷ ତ୍ରିପାଠୀ ଓରଫ ଜିତୁକୁ ପୋଲିସ ତାର ଭୁବନେଶ୍ୱର ସ୍ଥିତ ଭଡ଼ା ଘରେ ଅଚାନକ ଚଢ଼ାଉ କରି ଗିରଫ କରିଛି। ଏହି ଘଟଣା ପରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ଏଭଳି ରାଜନୈତିକ ହିଂସାକୁ ଦୃଢ଼ ନିନ୍ଦା କରିବା ସହିତ କହିଛନ୍ତି, ଯଦି ବଡ଼ଚଣା ବିଜେପିର କୌଣସି ଗୋଟିଏ କାର୍ଯ୍ୟକର୍ତ୍ତା କିମ୍ବା ପଞ୍ଚାୟତ ପ୍ରମୁଖ ଓ ପ୍ରମୁଖମାନଙ୍କୁ କୌଣସି ରାଜନୈତିକ ଆକ୍ରୋଶ ଏବଂ ହିଂସା ରଖି ଆକ୍ରମଣ କରାଯାଇ କେବେ ବି ଏହାକୁ ବରଦାସ୍ତ କରାଯିବ ନାହିଁ।